ନୂଆ ଓଡ଼ିଆ ଫିଲ୍ମ ନିୟତିର ଟିଜରଟି ଆସିଛି ଓଡ଼ିଆ ୱାନ୍ ଚ୍ୟାନେଲରେ। ଟିଜରଟା ମୁଁ ଦେଖିଲି। ଆଜିର ଭିଡ଼ିଓରେ ମୁଁ କହିବି ମାନେ ପର୍ସନାଲ ସେଟା କେମିତି ଲାଗିଲା। କିନ୍ତୁ କହିବା ପୂର୍ବରୁ କହିବାକୁ ଚାହିଁବି, ଟିଜରଟା ମୋତେ 2K view ଥିଲା। ସିରିୟସଲି, ଏତେ ଭଲ ଟିଜର ମାନେ 2K view ଦେଇଛନ୍ତି, ମାନେ ଲୋକ ଖାଲି ସୁପରଷ୍ଟାରକୁ ସପୋର୍ଟ କରୁଛନ୍ତି। ସୁପରଷ୍ଟାର ମାନେ ଟଟି ଫିଲ୍ମ ବନେଇଲେ, ଟଟି ଟିଜର ଟ୍ରେଲର ବନେଇବେ, ଲୋକ ଦେଖିବେ, କିନ୍ତୁ ଭଲ କଣ୍ଟେଣ୍ଟକୁ ଲୋକ ସପୋର୍ଟ କରିବେ ନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଭିଡ଼ିଓଟା ମୁଁ ବନଉଛି। ଆଉ ଆଜିର ଭିଡ଼ିଓ କହିବି ମାନେ ପର୍ସନାଲି ସେଟା କେମିତି ଲାଗିଲା, କ'ଣ ଟିଜରଟା ଦେଖିକିରି। ଆଉ ଟିଜରରେ ସବୁଠୁ ମେନ୍ ପଏଣ୍ଟ କଥା, ଟିଜର ସବୁଠୁ ପର୍ସନାଲି ଭଲ କ'ଣ ଲାଗିଲା? ଟିଜର ନାରେସନ୍। ଆମ ଟିଜର ନାରେସନ୍ ଷ୍ଟାର୍ଟିଂ ଗୁଡ଼ିକ ସମରେଶ ସାର୍ ନାରେସନ୍ ଦେଇଛନ୍ତି। ଆଉ ସମରେଶ ସାର୍ଙ୍କ ଷ୍ଟ୍ରଙ୍ଗ ଭଏସ୍ ଆଉ କ୍ୟାରେକ୍ଟରାଇଜେସନ୍ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ ଲାଷ୍ଟକୁ ଡାଇଲଗ୍ ଯାକ ଯେଉଁ ଅଛି, ଡାଇଲଗ୍ ବଢ଼ିଆ କି ଲେଖା ହେଇଛି କି ମଣିଷମାନେ ଖେଳି ଚାଲନ୍ତି ଜିତିବା ନିଶାରେ, କିନ୍ତୁ ଜିତିବା ହାରିବା କେବଳ ନିୟତି ହାତରେ। ସେ ଡାଇଲଗ୍ଟା ଯେଉଁ ଅଛି, ଭଲସେ କହିକିନା ମୁଁ ଜାଣିନି, କିନ୍ତୁ ଡାଇଲଗ୍ଟା ଯେଉଁ ଅଛି ପର୍ସନାଲି ବହୁତ ଭଲ ଲାଗିଲା, ଗୁସ୍ ବମ୍ପସ୍ ଫିଲ୍ ହେଉଥିଲା। ଆଉ ଗୋଟେ ପଜିଟିଭ୍ ପଏଣ୍ଟ ଥିଲା ବିଜିଏମ୍। ବିଜିଏମ୍ଟା ବି ଭଲ ଥିଲା, ଟ୍ରେଲର କଟ୍ସ ବି ଭଲ ଥିଲା, ଆପଣ କହିପାରିବେ। ଆଉ ଟ୍ରେଲର ନୁହଁ, ଟିଜରଟା, କାରଣ ଟ୍ରେଲର ପୁରା ଲାଗିଲା ମାନେ ବହୁତ ଲମ୍ବା ସେମାନେ କରିଦେଇଛନ୍ତି, ଟ୍ରେଲର ପୁରା ଲାଗିଲା। ଆଉ ମୁଁ ଏକ୍ସାଇଟେଡ଼ ଅଛି ଟ୍ରେଲରଟା ସେମାନେ କ'ଣ ଦେଖିବେ, କାରଣ ଟିଜର ସେ ବହୁତ କିଛି ରିଭିଲ୍ କରିଦେଇଛନ୍ତି। ଟ୍ରେଲରରେ କ'ଣ ଦେଖିବେ, ଫିଲ୍ମରେ କ'ଣ ଦେଖିବେ, ମୁଁ ଏକ୍ସାଇଟେଡ଼ ଅଛି ଏଇଟା, କାରଣ ଏଇଟା ଗୋଟେ ଓରିଜିନାଲ୍ ହେବାକୁ ଯାଉଛି। କାରଣ ଆମର ଓରିଜିନାଲ୍ ଟ୍ରେଲରଟା ବହୁତ କମ୍ ଦେଖିବାକୁ ମିଳିବ ଓଡ଼ିଶାରେ, ଆପଣ କହିପାରିବେ। ଆଉ ଏଇଟା ଓରିଜିନାଲ୍ ହେବାକୁ ଯାଉଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଗୋଟେ କଥା କହିବି, କେ କେ ସାର୍, ଏଟା କେ କେ ସାର୍ ବି ଅଛନ୍ତି। କେ କେ ସାର୍ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁ ଅଲଗା ପ୍ରକାର ଆକ୍ଟିଂ କରିଥିଲେ, ଆଉ ସେଇ ହିସାବରେ ମୁଁ ଏଇଟା ଏକ୍ସାଇଟେଡ଼ ଅଛି ସେ କ'ଣ ରୋଲ୍ କରୁଛନ୍ତି ଏଥର ଦେଖିବା ପାଇଁ। ଆଉ କେ କେ ସାର୍ଙ୍କ ତ ପରଫର୍ମାନ୍ସ ଏକ୍ସାଇଟେଡ଼ ଅଛି, କାରଣ ଟ୍ରେଲର ତାଙ୍କ ମାନେ ଗୋଟେ ଝଲକ ଦେଖାହେଇଛି। ମାନେ ମୁଁ ଦେଖିଥିଲି କି ଭାଇ, କେ କେ ସାର୍ ବି ଅଛନ୍ତି ଏଥିରେ, ମାନେ ଗୋଟେ ଝଲକ ଦେଖିବାକୁ ମିଳିଲା ଆଉ ଟିଜରରେ। ଟ୍ରେଲର ପାଇଁ ମୁଁ ଅପେକ୍ଷା କରୁଛି, ଟ୍ରେଲରଟା ସେ କ'ଣ ଦେଖିବେ ଏକ୍ସଟ୍ରା ଆଉ ଫିଲ୍ମରେ ବି କ'ଣ ଦେଖିବେ। ମୋତେ ଥ୍ରିଲର ଫିଲ୍ମ ପର୍ସନାଲି ବହୁତ ହି ଭଲ ଲାଗେ। ଏଇଟା ଗୋଟେ କ୍ରାଇମ୍ ଥ୍ରିଲର ହେବାକୁ ଯାଉଛି। ଆଉ ଷ୍ଟୋରି ବେସିକାଲି ଯଦି କଥା ହେବ, ଟିଜର ଦେଖି ଯଦି ଜଣାପଡ଼ୁଛି, କିନ୍ତୁ ଗୋଟେ ଲୋକ ଉପରେ ବେସ୍ ହେବ ଯେ ଫ୍ୟାମିଲି ମ୍ୟାନ୍ ଉପରେ, ଯେ ଫ୍ୟାମିଲି ପାଇଁ କିଛି ବି କରିପାରେ, ମାନେ ଫ୍ୟାମିଲି ପାଇଁ ଗୋଟେ କେଉଁ ଲିମିଟ୍ ବି କ୍ରସ୍ କରିପାରେ, ନିଜେ ସେଲ୍ଫିସ୍ ବି ହେଇପାରେ, ନିଜେ କିଛି ବି କରିପାରେ, ତାପରେ ମେ ବି ବେସ୍ ହେବାକୁ ଯାଉଛି। ଆଉ ମୁଁ ଆପଣଙ୍କୁ କହିବି, ଏଇପରି କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ, କାରଣ ଦରକାର ସପୋର୍ଟ ତାଙ୍କୁ, କାରଣ ଭଲ ଟିଜରଟା ହେଇଛି। କିଛି ଖାସ୍ ମାନେ ଅଲଗା ଅଲଗା ଆପଣ ସୁପରଷ୍ଟାରଙ୍କ ଟିଜର ଥାଉ ତ ବହୁତ ହି ଭଲ ହେଇଛି କହିପାରିବି ମୁଁ। ଆଉ ସେଇପରି ଟିଚରମାନଙ୍କୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଟିଜର ଦେଖନ୍ତୁ ଓଡ଼ିଆ ୱାନ୍ ଚ୍ୟାନେଲ୍। ମୁଁ ଆପଣଙ୍କୁ କହିବାକୁ ଚାହିଁବି, କାରଣ ଏଇ ଛୋଟ ଜିନିଷ ସପୋର୍ଟ କଲେ ହିଁ ଭଲ ହେବ ଇଣ୍ଡଷ୍ଟ୍ରି। ତ ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ ହେବ କରିବାର ଇନଷ୍ଟାଗ୍ରାମ ଆଇଡି ଆମ ଡିସ୍କ୍ରିପ୍ସନ୍ ମିଳି। ମୁଁ ଗୋଟେ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଆଉ କ'ଣ ଭିଡ଼ିଓ ଦେଖିବାର ଅଛି କମେଣ୍ଟରେ ଲେଖିଦେବେ। ସେଠି ପର୍ଯ୍ୟନ୍ତ bye bye, thanks for watching.